କସ୍ତୁରବା, କସ୍ତୁରବା, ଆରେ ଶୁଣୁଛ କସ୍ତୁରବା? ଦେଲ ଦେଲ ମୋ ଚଷମାଟା ଆଉ ମୋ ସେ ଆଶାବାଡ଼ିଟା ଦେଲ, ମୁଁ ଟିକେ ଘେରାଇ ବୁଲି ଆସେ। ମୋ ଦେଶବାସୀ ପରା ସ୍ୱାଧୀନତାର ଅମୃତ ଉତ୍ସବ ପାଳୁଛନ୍ତି। ଏଥର ପରା ସବୁ ଘରେ ତ୍ରିରଙ୍ଗା ଲାଗିବ। ମୋ ନୟନ ଯୁଗଳ ସତେ ଯେମିତି ଧନ୍ୟ ହେଇଯିବ ଏ ଦୃଶ୍ୟ ଦେଖି। ଏଇ ତ ମୋ ସ୍ୱପ୍ନ ଥିଲା, ଆଉ ହଁ, ଏ ରାମରାଜ୍ୟର ପରିକଳ୍ପନା ବି ଥିଲା ମୋର। ହଉ, ମୁଁ ଆସେ, ସବୁ କଥା ତମକୁ ଗୋଟି ଗୋଟି କରି କହିବି, ସବୁ ତମକୁ କହିବି। ମୋ ସ୍ୱପ୍ନର ଭାରତ କଥା ସବୁ ବଖାଣିବି ତମରି ପାଖେ। କସ୍ତୁରବା, କସ୍ତୁରବା, ମୋ ମୁଣ୍ଡଟା ଘୁରେଇ ଦଉଛି, ପାଣି ମୁନ୍ଦେ ଦେଲ, ପାଣି ମୁନ୍ଦେ ଦେଲ। ଓହୋ, ସ୍ୱାଧୀନତା ମୋ ପାଇଁ ପୁଣି ଏକ ପ୍ରଶ୍ନବାଚୀ ହେଇ ଛିଡ଼ା ହେଇଯାଇଛି। ସତରେ କ'ଣ ମୋ ଦେଶ ସ୍ୱାଧୀନ ହେଇଛି? ପୁରୀ ଯାଇଥିଲି ପରା, ଜାଣିଛ? ଏବେ ବି ସେଠି ବେବିନାର ଆତ୍ମା ଚିତ୍କାର କରି ପଚାରୁଛି, ମୋତେ ନ୍ୟାୟ କେବେ ମିଳୁଛି? ସେ କୁନ୍ଦୁଲି ପୀଡ଼ିତା ମୋତେ ଦେଖି ଅଟହାସ୍ୟ କରୁଛି। ଆଉ ସେ ପାଖ ସ୍କୁଲର କୋମଳମତି ଶିଶୁ କିଛି ନ ବୁଝି ଛଳନାର ସେଉ ବୁନ୍ଦିଆ ଖାଉଛି। ହେଲେ ମୋ ଦେଶର ଝିଅ ଆଜି ବି ଏଠି ଏକା ଚାଲିବାକୁ ଡରୁଛି, କାରଣ ବେନାମୀ ଶୃଗାଳ ତାକୁ ଛିଣି ଖାଇବାକୁ ଜଗି ବସିଛି। ମାଉଣ୍ଟ ବେଟେନ୍ ସିନା ମୋ ଦେଶ ଛାଡ଼ି ଚାଲିଯାଇଛି, ହେଲେ କସ୍ତୁରବା, ମୋ ଦେଶ କ'ଣ ସତରେ ସ୍ୱାଧୀନ ହେଇଛି? ଆଜି ବି ଓଡ଼ିଆ ପୁଅ ଯାଇ ବିଦେଶରେ ଦାଦନ ଖଟୁଛି। ଦେଖ କସ୍ତୁରବା, ତିରଙ୍ଗା କେମିତି ଫର ଫର ହେଇ ଉଡୁଛି। ସତରେ ସତରେ କ'ଣ ମୋ ଦେଶ ସ୍ୱାଧୀନ ହେଇଛି? ଜାଣିଛ କସ୍ତୁରବା, ରାଜନେତା ଏଠି ଦାମୀ ଗାଡ଼ିରେ ବୁଲୁଛନ୍ତି, ଦେଶ ଭ୍ରମଣରୁ ଫୁର୍ସତ ପାଉନାହାନ୍ତି, ଆଉ ଦେଶବାସୀ ଆଜି ବି ଭୋକ ଉପାସରେ ଆଉଟ ପାଉଟ ହେଉଛନ୍ତି। ହଁ, କିଛି ଲୋକ ସ୍ୱାଧୀନତାକୁ ସୁରାପାନରେ ବେଶ ଉପଭୋଗ କରୁଛନ୍ତି। କିଛି କୃଷକ ଋଣ ଭାର ସମ୍ଭାଳି ନପାରି ଆତ୍ମହତ୍ୟା ବି କରୁଛନ୍ତି। ତଥାପି କ'ଣ ହେଲା, ସେମାନେ ସ୍ୱାଧୀନତା ତ ପାଇଛନ୍ତି। ପାଲ ଘର ଆଡ଼େ ଟିକେ ବୁଲି ଯାଇଥିଲି। ସାଧୁଙ୍କର ସେ ନିଷ୍ପାପ ହସ ଦେଖି ବାହୁଡ଼ି ଆସିଲି। ନିଜକୁ ପ୍ରଶ୍ନ କରିବାକୁ ଖରାପ ଲାଗୁଛି, ହଁ, କି ସ୍ୱାଧୀନତା ମୁଁ ତାଙ୍କୁ ଦେଲି? ନାଲକୋ ଛକ ସିଗ୍ନାଲରେ 12 ବର୍ଷର ଝିଅଟି ତିରଙ୍ଗା ବିକୁଛି। ସେଇ ପଇସାରେ ସେ ପରା ତା ପରିବାରର ପେଟ ପୋଷୁଛି। ଏସବୁ ଦେଖି ଏ ସ୍ୱାଧୀନତା ମୋ ଉପରେ ବିକଟାଳ ହସ ହସୁଛି, ବିକଟାଳ ହସ। ଧୁ ଧୁ ଖରାବେଳଟା ନେଞ୍ଜର ଆଖିରେ ଗୋଟେ କୋଣରେ ପଡ଼ି ରହି ମୋତେ ଅନେଇଥାଏ। ଭାବିଲା ମୁଁ ବି ତା ଭଳି ଭିକାରୀଟିଏ। ପାଖକୁ ଗଲି, ହାତ ଖଣ୍ଡିଆ, ଦୋକାନରୁ କିଛି ଖାଇବାକୁ ଆଣିଦେଲି। ସେ ଖାଇସାରି ସାଷ୍ଟାଙ୍ଗ ହେଲା ପରେ ତାକୁ ପଚାରିଲି, ସରକାରଙ୍କ ଏତେ ଯୋଜନା, ତତେ କ'ଣ ଦିବ୍ୟାଙ୍ଗ ଭତ୍ତା କି ସରକାରୀ ସହାୟତା କିଛି ମିଳୁନି? ଜାଣିଛ କସ୍ତୁରବା, ସେ କ'ଣ କହିଲା? ସେଇଟା କ'ଣ ବାବୁ, କିଏ ସେ ସେସବୁ ସରକାର କିଏ? ମୁଁ କହିଲି, ତମେ ସ୍ୱାଧୀନ ଭାରତର ନାଗରିକ, ତୁମେ ନିଜ ଅଧିକାର ପାଇବାର ହକଦାର। ଠୋ ଠୋ କରି ହସିଲା ସେ ମୋ ଉପରେ। ଆଗ ଷ୍ଟାଡିୟମର ଛାତକୁ ଅନେଇଲି। ସେ ତ୍ରିରଙ୍ଗା ବି ମୋତେ ପ୍ରଶ୍ନ କରୁଥିଲା ଆଉ କହୁଥିଲା, ଆଜି ଏମିତି କ'ଣ କି ଆଉ କିଏ ସେ ସରକାର ଯେ ଆଜି ମୋତେ ଏଠି ଏକା ବାନ୍ଧି ଦେଇଛନ୍ତି? ମୁକ୍ତି ଦିଅ ମୋତେ, ମୋ ସ୍ୱାଧୀନତା ଚାହେଁ, ମୋ ସ୍ୱାଧୀନତା। ସେଠି ନା ସେ ଯେଉଁ ଶ୍ମଶାନ ପାଖରେ ଯୁବତୀଟିଏ ଭୋ ଭୋଇ କାନ୍ଦୁଥିଲା, ଆଉ ତା ପାଖରେ ଥିଲା 5 ବର୍ଷର କୁନି ଝିଅଟି, ଧୂଳିରେ ଗଡ଼ୁଥିଲା ସିଏ। ପଚାରିଲି ଯୁବତୀ ଜଣକୁ, କ'ଣ ହେଇଛି ତାଙ୍କର? ହାତ ଠାରି ତାଙ୍କ ପାଖରୁ ଅନତି ଦୂରରେ ଥିବା ପ୍ରତିମୂର୍ତ୍ତିକୁ ଦେଖେଇଲା। ହଁ, ତାଙ୍କ ସ୍ୱାମୀ କିଛି ବର୍ଷ ପୂର୍ବେ ଦେଶ ପାଇଁ ବଳିଦାନ ଦେଇଥିଲେ ସୀମାରେ। ତୋପ ସଲାମି ଦେଇ ସରକାର ଖୁବ୍ ସମ୍ମାନିତ ଦେଲେ, ହେଲେ ଶହୀଦର ପରିବାର କଥା ସମ୍ପୂର୍ଣ୍ଣ ଭାବେ ଭୁଲିଗଲେ। ହଁ, ଏ ବା କୋଉ ବଡ଼ କଥା? ଯେଉଁଠି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏ ଦେଶ ଚାହେଁନି, ସେଠି ଆଉ କ'ଣ ଅଧିକ ଆଶା କରାଯାଇପାରେ କସ୍ତୁରବା? କିଛି ଆଶା କରାଯାଇପାରେ। ଦେଖ କସ୍ତୁରବା, ତିରଙ୍ଗା କେମିତି ଫର ଫର ହେଇ ଉଡ଼ୁଛି। ହେଲେ ସତରେ କ'ଣ ମୋ ଦେଶ ସ୍ୱାଧୀନ ହେଇଛି? ଖୁସି ଲାଗୁଛି, ଦେଶ ସ୍ୱାବଲମ୍ବୀ ହେଇଛି, ବଡ଼ ବଡ଼ିଆଙ୍କ ଘରୁ ପୁଳା ପୁଳା ଟଙ୍କା ସୁନା ମିଳୁଛି। ହେଲେ କ'ଣ ହେଲା?
ମୋ ଦେଶ କ'ଣ ସ୍ୱାଧୀନ ହେଇଛି? ଜାତି ଧର୍ମ ପାଇଁ ହଣାକଟାରେ କିଛି ସହର ଚଳୁଛି, କିନ୍ତୁ ଦେଶ ତ ସ୍ୱାଧୀନ ହେଇଛି। ଓ କସ୍ତୁରପା, ପାଣି ଟୋପେ ଦିଅ, ମୁଣ୍ଡ ମୋର ବୁଲେଇ ଦଉଛି। ମୋ ଦେଶ ସ୍ୱାଧୀନ ହେଇଛି। ହଁ, ମୋ ଦେଶ ସ୍ୱାଧୀନ ହେଇଛି।